Hi friends, good morning, ଜୟ ଜଗନ୍ନାଥ। Welcome back to my YouTube channel Hira Fun World. ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଉ ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏମିତିରେ କେବେ କିଛି ବ୍ଲଗ୍ କରିବା ପାଇଁ ଟାଇମ୍ ହେଉନି, ଯେହେତୁ ଆପଣମାନେ ଜାଣିଥିବେ କି ଇଂଲିଶ ମିଡ଼ିୟମ୍ ସ୍କୁଲରେ ସକାଳୁ ମର୍ଣ୍ଣିଂ କ୍ଲାସ୍। ତ ସେଥିପାଇଁ ଆଜି ଯେହେତୁ ସଣ୍ଡେ ଛୁଟି ମିଳିଛି, ତ ସେଥିପାଇଁ ଭାବିଲି କି କିଛି ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଟାଇମ୍ ତ ଏବେ ହେଇଗଲାଣି 9ଟା। ତ ସବୁଦିନ ସକାଳୁ ସ୍କୁଲ ଯାଇକି ବି କିଛି ଠିକ୍ସେ ଖାଇ ହେଉନି। ତ ଆଜି ଯେହେତୁ ସଣ୍ଡେ, ତ ସ୍ପେଶାଲି ଆଜି ପଖାଳ ହିଁ ଖାଇବା ସକାଳେ। ତ ପଖାଳ ଖାଇବା ପାଇଁ ମା ଏଠି କ'ଣ କରୁଛନ୍ତି ଦେଖିପାରୁଥିବେ। ସେ ଯେଉଁ ବେସନରେ ବାଇଗଣକୁ ଦେଇକି, ଏଇଟା ବାଡ଼ି ବାଇଗଣ, ସେଇଟା ଭାଜୁଛନ୍ତି। ଆଉ ପଖାଳରେ ଯେମିତି ଆପଣମାନେ ସ୍ପେଶାଲି ଜାଣିଥିବେ କି ବାଇଗଣ ଆଉ ଟମାଟୋ ପୋଡ଼ା, ଯେଉଁଟାକି ଆମ ଓଡ଼ିଆମାନଙ୍କର ଦେଶୀ ଖାଇବା, ତ ସେଇଟା ବି ଆଜି ହେଇଛି। ଆମ ବାଡ଼ିରେ ହେଇଛି ଇଏ କଞ୍ଚା ଲଙ୍କା, ତ ନବା ଖାଇବା ପାଇଁ କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ବସିଲୁ ଖାଇବା ପାଇଁ। ତ ଡେରି ନକରି ଚାଲନ୍ତୁ ଖାଇବା, ଭୋକ ବି ଲାଗିଲାଣି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆମେ ବର୍ତ୍ତମାନ ଖାଇବାରେ ବିଜି। ଯେମିତି ବି ସମସ୍ତେ ସ୍ପେଶାଲ ଜାଣିଥିବେ କି ଓଡ଼ିଆମାନଙ୍କର ପଖାଳ ହେଉଛି ସ୍ପେଶାଲ। ତ ଆମ ପାଗ ବି ବହୁତ ଟେଷ୍ଟ ହେଇଛି। ଦେଶୀ ଟମାଟୋ। କେଉଁମାନଙ୍କର ପଖାଳ ବହୁତ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ମୋର ତ ପଖାଳ ବହୁତ ପସନ୍ଦ।
ତ ଫ୍ରେଣ୍ଡସ୍, ଖାଇକି ବର୍ତ୍ତମାନ ମୁଁ ଆସି ସାରିଲିଣି ଏବେ। ତ ଆପଣମାନେ ଯେମିତି ଦେଖିଥିବେ କି ସଣ୍ଡେ ଯେହେତୁ ଆମେ ନନଭେଜ୍ ତ ଜମା ଖାଉନା, ତ ସେଥିପାଇଁ ଆମର ଏଇଟା ହିଁ ସବୁଠୁ ବେଷ୍ଟ ଖାଇବା। ତ କାହାକୁ ପଖାଳ ପସନ୍ଦ, ତ ସେଇଟା ନିଶ୍ଚୟ କମେଣ୍ଟରେ ଜଣାଇବେ କି ପସନ୍ଦ କାହାକୁ ପଖାଳ। ପଖାଳ ତ ମୋତେ ବହୁତ ପସନ୍ଦ। ତ ଆପଣମାନଙ୍କୁ ଯଦି ଆଜିର ମୋର ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ରୂପରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.